ନମସ୍କାର ଦର୍ଶକ ବନ୍ଧୁ, ଦେଶ ଦୁନିଆର ଟିକିନିଖି ଖବର ଜାଣିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜି ହେଉଛି ଏପ୍ରିଲ 21 ତାରିଖ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ପ୍ରଥମ ଖବର, ରାଜ୍ୟରେ 74ରେ ପହଞ୍ଚିଲା ପଜିଟିଭ୍ ସଂଖ୍ୟା। କେଉଁ ଜିଲ୍ଲାରେ କେତେ କରୋନା ଆକ୍ରାନ୍ତ? ବହୁଦିନ ରାଜ୍ୟରେ କରୋନା ସଂକ୍ରମିତ କଣ୍ଟ୍ରୋଲରେ ଥିବାବେଳେ ଗତକାଲି ଏକାସଙ୍ଗରେ 13ଟି ନୂଆ ପଜିଟିଭ୍ କେସ୍ ବାହାରି ସରକାରଙ୍କ ଟେନସନ୍ ବଢ଼ାଇ ଦେଇଛି। ଏହି 13ଟି କେସ୍ ପରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 74ରେ ପହଞ୍ଚିଛି। ତେବେ ଆସନ୍ତୁ ଜାଣିବା କେଉଁ ଜିଲ୍ଲାରେ କେତେ ବ୍ୟକ୍ତି ଆକ୍ରାନ୍ତ ହୋଇଛନ୍ତି। ଖୋର୍ଦ୍ଧାରେ 46, ଭଦ୍ରକରେ 8, ଯାଜପୁରରେ 7, ସୁନ୍ଦରଗଡ଼ ଓ ବାଲେଶ୍ୱରରେ ପ୍ରତ୍ୟେକ 3, କଳାହାଣ୍ଡି ଓ କେନ୍ଦ୍ରାପଡ଼ାରେ ପ୍ରତ୍ୟେକ 2, ଢେଙ୍କାନାଳ, ପୁରୀ ଓ କଟକରେ 1 ଜଣ ଲେଖାଏଁ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଦ୍ୱିତୀୟ ଖବର, କରୋନା ମାଡ଼ରେ କାନ୍ଦୁଛି ଚାଷୀ, ଚାଷୀ ମୁଣ୍ଡରେ ଋଣ ଚିନ୍ତା। ପଚିଗଲାଣି ବାଇଗଣ, ବିକ୍ରି ହୋଇପାରୁନି ପୋଟଳ। ପରିବା ଚାଷୀଙ୍କ ଉପରେ ହୋଇଛି କରୋନାର ମାଡ଼। ଲକଡାଉନ ଯୋଗୁଁ ଯାନବାହନ ଠିକ୍ ଭାବେ ଚଳାଚଳ ହେଉନଥିବାରୁ ଚାଷୀମାନେ ସେମାନଙ୍କର ପରିବାକୁ ସହରକୁ ନେଇପାରୁନାହାନ୍ତି ବିକ୍ରି କରିବା ପାଇଁ। ଫଳରେ ପରିବା ଗୁଡ଼ିକ ବିଲରେ ପଡ଼ି ରହି ପଚୁଛି ବା ଅଭାବୀ ବିକ୍ରି କରିବାକୁ ସେମାନେ ବାଧ୍ୟ ହେଉଛନ୍ତି। ଶସ୍ତାରେ ବିକ୍ରି କରିବାକୁ ବାଧ୍ୟ ହେଉଥିବା ବେଳେ ସେମାନେ ଋଣ ନେଇ କରିଥିବା ପରିବା ଚାଷ ଏବେ ସେମାନଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ତୃତୀୟ ଖବର, ବଳକା ଚାଉଳରୁ ପ୍ରସ୍ତୁତ ହେବ ସାନିଟାଇଜର, ଘୋଷଣା କଲେ ସରକାର। କେନ୍ଦ୍ରୀୟ ଗୋଦାମରେ ଗଚ୍ଛିତ ଥିବା ଚାଉଳରୁ ଇଥାନଲ ପ୍ରସ୍ତୁତି କରି ହାତଧୁଆ ସାନିଟାଇଜର ପ୍ରସ୍ତୁତ କରାଯିବ। ଏତଦ୍ବ୍ୟତୀତ ଏହା ପେଟ୍ରୋଲରେ ମିଶାଇ ପ୍ରଦୂଷଣ ହ୍ରାସ କରିବା ଭଳି ଇନ୍ଧନ ପ୍ରସ୍ତୁତ କରାଯିବ। ଏଭଳି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଜୈବ ଇନ୍ଧନ ସମ୍ପର୍କିତ ଜାୟ ନୀତିରେ ଖାଦ୍ୟଶସ୍ୟରୁ ଇଥାନଲ ପ୍ରସ୍ତୁତିକୁ ଅନୁମତି ମିଳିଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ national bio fuel coordination committee ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଚତୁର୍ଥ ଖବର, ଅବିଶ୍ୱାସ ହେଲେ ବି ସତ, ଶୂନ ତଳକୁ ଖସିଲା ତୈଳ ଦର। କରୋନା ମାଡ଼ରେ ଆମେରିକାରେ ତୈଳ ଦର ବ୍ୟାରେଲ ପ୍ରତି -37.63 ଡଲାର ହୋଇ ଏକ ରେକର୍ଡ ସୃଷ୍ଟି କରିଛି। ଏହା ଅବିଶ୍ୱାସ ଲାଗୁଥିଲେ ମଧ୍ୟ ସତ। ଲକଡାଉନ ଯୋଗୁଁ ଯାନବାହନ ଚଳାଚଳ ବନ୍ଦ ଥିବାରୁ ଆମେରିକାରେ ଷ୍ଟୋରେଜ ଭର୍ତ୍ତି ହୋଇଯାଇଛି। ଫଳରେ ସେଠାରେ ତୈଳ ଦର ଶୂନର ତଳକୁ ଚାଲିଯାଇଛି। ପଞ୍ଚମ ଖବର, କେନ୍ଦ୍ର ସରକାର ଓ ପଶ୍ଚିମବଙ୍ଗ ରାଜ୍ୟ ସରକାର ମଧ୍ୟରେ ତୁ ତୁ ମେଁ ମେଁ। କେନ୍ଦ୍ରମନ୍ତ୍ରୀ ଅମିତ ଶାହଙ୍କ ନିଷ୍ପତ୍ତିରେ ଚିହିଁକି ଉଠିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ଦିଦି। ପଶ୍ଚିମବଙ୍ଗରେ 11ଟି ଜିଲ୍ଲାକୁ କରୋନା ହଟସ୍ପଟ ଭାବରେ ଚିହ୍ନଟ କରାଯାଇଛି। ଏଠାରେ ଅବସ୍ଥା ନିୟନ୍ତ୍ରଣ ନଥିବା ଓ ଲକଡାଉନ ନିୟମକୁ କଡ଼ାକଡ଼ି ଭାବେ ପାଳନ ନ କରାଯାଉଥିବାର ପ୍ରମାଣ ମିଳିବା ପରେ କେନ୍ଦ୍ର ଏକ 6 ଜଣିଆ ଆନ୍ତଃମନ୍ତ୍ରୀସ୍ତରୀୟ ଟିମ୍ ଗଠନ କରି ପଶ୍ଚିମବଙ୍ଗ ପଠାଇବାକୁ ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତିରେ ମମତା ଦିଦି ଚିହିଁକି ଉଠିଛନ୍ତି। ସେ ପ୍ରଥମେ ନରେନ୍ଦ୍ର ମୋଦି ଓ ପରେ ଅମିତ ଶାହଙ୍କୁ ଟାର୍ଗେଟ କରିଛନ୍ତି ଓ କହିଛନ୍ତି ଯେ କେନ୍ଦ୍ର ପ୍ରତିନିଧିର ଆବଶ୍ୟକତା କିଛି ନାହିଁ। ସେମାନଙ୍କର ଉଦ୍ଦେଶ୍ୟ ହୃଦବୋଧ ନ କରିବା ଯାଏଁ ଆମେ ତାଙ୍କୁ ରାଜ୍ୟରେ ପ୍ରବେଶ କରିବାକୁ ଦେବୁ ନାହିଁ। ଏହା ଫଳରେ ରାଜ୍ୟ ଓ କେନ୍ଦ୍ର ସରକାର ମଧ୍ୟରେ ପୁଣି ତୁ ତୁ ମେଁ ମେଁ ଆରମ୍ଭ ହୋଇଯାଇଛି। ଷଷ୍ଠ ଖବର, ଗୋଆ ଓ ମଣିପୁରରୁ ଖୁସିର ଖବର। ଭାରତରେ ଦିନକୁ ଦିନ କରୋନା ତାର ମାୟାଜାଲ ବିସ୍ତାର କରିଚାଲିଛି। କାଲି ଗତ 24 ଘଣ୍ଟା ମଧ୍ୟରେ 1540 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 17,656ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 559କୁ ବୃଦ୍ଧି ପାଇଛି। 2841 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 14,255 ଜଣ ଏବେ ଚିକିତ୍ସାଧୀନ ଅଛନ୍ତି। ଏହିସବୁ ମଧ୍ୟରେ ଗୋଆ ଓ ମଣିପୁରରୁ ଖୁସିର ଖବର ଆସିଛି। ଏହି ଦୁଇଟି ରାଜ୍ୟରେ ସମସ୍ତ ନମୁନା ନେଗେଟିଭ୍ ଆସିଛି। ସପ୍ତମ ଖବର, ନୂଆ ଆଶା ପ୍ଲାଜମା ଥେରାପି। କରୋନା ବିରୋଧୀ ଯୁଦ୍ଧ ନେଇ ନୂଆ ଆଶା ଦେଖାଦେଇଛି। ଦେଶରେ ପ୍ରଥମ ପ୍ଲାଜମା ଥେରାପି ଚିକିତ୍ସା ସଫଳ ହୋଇଥିବାର ଡାକ୍ତର ଦାବି କରିଛନ୍ତି। ଦିଲ୍ଲୀରେ ପ୍ଲାଜମା ଥେରାପିରେ ସୁସ୍ଥ ହୋଇଛନ୍ତି ଜଣେ କରୋନା ଆକ୍ରାନ୍ତ ବ୍ୟକ୍ତି। ଅଷ୍ଟମ ଖବର, ଆଜି ଅପରାହ୍ନରେ ବଦଳିବ ପାଗ, ପାଣିପାଗ ବିଭାଗର ସୂଚନା। ରାଜ୍ୟ ପାଣିପାଗ ବିଭାଗ ଏହା ସୂଚନା ଦେଇଛି ଯେ ରାଜ୍ୟର କିଛି ଜିଲ୍ଲାରେ ଅପରାହ୍ନରେ ପାଗରେ ପରିବର୍ତ୍ତନ ଆସିବ। ସକାଳ ଖରାରୁ ଆରମ୍ଭ ହେଲେ ମଧ୍ୟ ଅପରାହ୍ନରେ କାଳବୈଶାଖୀର ତାଣ୍ଡବ ଲୀଳା ଦେଖିବାକୁ ମିଳିପାରେ। ଏସବୁ ସ୍ଥାନରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାର ଆଶା ଅଛି ଓ ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ ମଧ୍ୟ ହୋଇପାରେ। ଏହିସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, ପୁରୀ ଓ ଜଗତସିଂହପୁର। ତେଣୁ ଲୋକମାନଙ୍କୁ ସତର୍କ ଓ ସଚେତନ ରହିବା ପାଇଁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ନବମ ଖବର, ନିର୍ମାଣ କାର୍ଯ୍ୟକୁ କୋହଳ। ଲକଡାଉନ ସମୟରେ ନିର୍ମାଣ କାର୍ଯ୍ୟକୁ କୋହଳ ଦେଇଛି ବିଏମ୍ସି। ମହାନଗର ନିଗମ ପରିସରରେ ଥିବା ଅଞ୍ଚଳରେ ହୋଇପାରିବ ନିର୍ମାଣ କାର୍ଯ୍ୟ, କିନ୍ତୁ ଏଥିପାଇଁ ବାହାରୁ ଶ୍ରମିକ ଆଣିପାରିବେ ନାହିଁ। ତେବେ ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ସରଞ୍ଜାମ ରାତି 10ଟାରୁ ଭୋର 5ଟା ମଧ୍ୟରେ ନିର୍ମାଣାଧୀନ ସ୍ଥାନକୁ ପଠାଇବା ପାଇଁ ସରକାର ପରାମର୍ଶ ଦେଇଛନ୍ତି। ଦଶମ ଖବର, ଯୁବ ଅଧିକାରୀଙ୍କ ବଦାନ୍ୟତା। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ବ୍ୟକ୍ତିଗତ ଭାବେ 5 ଲକ୍ଷ ଟଙ୍କା ଦାନ କଲେ ଟାଟା ମୋଟର୍ସର ଯୁବ ଅଧିକାରୀ ଆକାଶ ପାଠକ। ସେ ଏବେ ଟାଟା ମୋଟର୍ସ ପୁନେ ଡିଭିଜନର ପରିଚାଳନା ନିର୍ଦ୍ଦେଶକ ବା ମ୍ୟାନେଜିଂ ଡିରେକ୍ଟର ଭାବରେ କାର୍ଯ୍ୟରତ ଅଛନ୍ତି। ନବୀନ ନିବାସ ପହଞ୍ଚି ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 5 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି ବୋଲି ସୂଚନା ମିଳିଛି। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ ଓ ସେୟାର କରନ୍ତୁ। ମୋର ଚ୍ୟାନେଲ୍ କିଛି ଜଣା କିଛି ଅଜଣାକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆପଣ ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।